ହୋମଗାର୍ଡଙ୍କ ମୃତ୍ୟୁ, ଆଇଆଇସିଙ୍କ ସମେତ 4 ଆହତ। ପୋଲିସ ଗାଡ଼ି ଚୁରମାର, ଗୁରୁତର ଆଇଆଇସି ଏବଂ ଡ୍ରାଇଭର ବାରିପଦା ସ୍ଥାନାନ୍ତର। ରାଜ୍ୟରେ ବଢୁଛି ବାର୍ଡ ଫ୍ଲୁ ସ୍ଥିତି ସମୀକ୍ଷା ପାଇଁ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। 4 ଓ 5 ତାରିଖରେ ସଂକ୍ରମିତ ଅଞ୍ଚଳ ପରିଦର୍ଶନ କରିବେ। ଗତକାଲି ବାର୍ଡ ଫ୍ଲୁ ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ପୁରୀ ଓ କେନ୍ଦ୍ରାପଡ଼ାକୁ ବ୍ୟାପିଛି ବାର୍ଡ ଫ୍ଲୁ। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଦ୍ୱାଦଶ ଦିନ ଆଜି ବି ବେଶ୍ ସରଗରମ ରହିପାରେ ଗୃହ। ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ନିର୍ମାଣ ଆଦି ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ସୁଭଦ୍ରା ଓ ମଦମୃତ୍ୟୁ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଆଜିଠୁ ଓଡ଼ିଶାରେ ବିଜେପିର ସଦସ୍ୟତା ଅଭିଯାନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯୋଗଦେବେ ରାଜ୍ୟ ସଭାପତି ଓ ମୁଖ୍ୟମନ୍ତ୍ରୀ। ଉଭୟ ଅନଲାଇନ୍ ଓ ଅଫଲାଇନରେ ହୋଇପାରିବ ସଦସ୍ୟ। ଓଡ଼ିଶାରେ 1 କୋଟି ସଦସ୍ୟ କରିବା ନେଇ ବିଜେପିର ଟାର୍ଗେଟ। ବଙ୍ଗୋପସାଗରରେ ପୁଣି ଆସୁଛି ଆଉ ଏକ ଲଘୁଚାପ। 5 ତାରିଖ ବେଳକୁ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 4ରୁ ବଢ଼ିବ ବର୍ଷାର ପରିମାଣ। 5ରୁ 8 ଯାଏ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତର ମେଡାଲ ବର୍ଷା। ଗୋଟିଏ ଦିନରେ 2ଟି ସ୍ୱର୍ଣ୍ଣ ସହ 8 ପଦକ। ବ୍ୟାଡମିଣ୍ଟନରେ ନୀତେଶ କୁମାର ଏବଂ ଜାଭଲିନରେ ସୁମିତ ଅନ୍ତିଲଙ୍କୁ ସ୍ୱର୍ଣ୍ଣ। ସଟଲର ନିତ୍ୟା ଶିବନଙ୍କୁ ବ୍ରୋଞ୍ଜ ସହ ଭାରତର ପଦକ ସଂଖ୍ୟା 15କୁ ବୃଦ୍ଧି।